ବନ୍ଧୁଗଣ, ଧନ କାହାର ଦରକାର ନାହିଁ କହିଲେ? ଆଜିର ସମାଜରେ ଯଦି ଆପଣମାନଙ୍କ ପାଖରେ ଧନ ବା ପଇସା ନାହିଁ, ଆପଣଙ୍କୁ କିଏ ବୁଝିବେ ନାହିଁ। ଏମିତିକି ସମ୍ପର୍କର ମୂଲ୍ୟ ବି ତା ଆଗରେ ତୁଚ୍ଛ ପଡ଼ିଯିବ। ତୁମେ ଯଦି ସମ୍ପର୍କକୁ ଅଧିକ ଧ୍ୟାନ ଦେବ, ହୁଏତ ତୁମେ ଧନ କମେଇ ପାରିବନି, କିନ୍ତୁ ଯଦି ତୁମେ ଧନ କମେଇବାରେ ଧ୍ୟାନ ଦେବ, ତାହେଲେ ସମ୍ପର୍କ ଆପେ ଆପେ ଗଢ଼ି ହୋଇଯିବ। ବନ୍ଧୁଗଣ, କିନ୍ତୁ ଧନ ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଯେଉଁଠି ଧନ ଥାଇକି ବି ତାର କିଛି ମୂଲ୍ୟ ମଧ୍ୟ ନଥାଏ। ସେତେବେଳେ ମଣିଷ ଭଗବାନ ଉପରେ ଭରସା କରେ ଏବଂ ତାଙ୍କ ଉପରେ ନିର୍ଭର କରେ। କାହା ପାଇଁ ଧନ ବଡ଼ ତ କାହା ପାଇଁ ଭଗବାନ, କାହା ପାଇଁ ସ୍ନେହ ଭଲ ପାଇବା ତ ଆଉ କାହା ପାଇଁ ଧନ ସମ୍ପତ୍ତି ବଡ଼। ବନ୍ଧୁଗଣ, ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ଆଜିର ବିଷୟରେ ଜାଣିବା, ଭଗବାନ ବଡ଼ ନା ଧନ? ଚାଲନ୍ତୁ ଆରମ୍ଭ କରିବା ଏକ ଛୋଟ କାହାଣୀ ମାଧ୍ୟମରେ। ଏହି କାହାଣୀ ଦ୍ୱାରା ସଠିକ୍ କ'ଣ ସେ ବିଷୟରେ ଜଣାଇବାକୁ ପ୍ରୟାସ କରିଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରି ନିଜ ବନ୍ଧୁ ଏବଂ ପରିଜନମାନଙ୍କୁ ସେୟାର କରନ୍ତୁ। ଗୋଟିଏ ସହରରେ ରାଜା ଜଣେ ରହୁଥିଲେ। ଥରେ ରାଜାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଏହି ଖୁସିରେ ରାଜା ସମଗ୍ର ସହରରେ ଘୋଷଣା କଲେ ଯେ ଆସନ୍ତାକାଲି ରାଜ ଦରବାର ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଯେଉଁ ବ୍ୟକ୍ତିମାନେ ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ରାଜମହଲରେ ଥିବା ଯେକୌଣସି ସାମଗ୍ରୀ ବା ବସ୍ତୁକୁ ଛୁଇଁବେ, ସେସବୁ ତାଙ୍କର ହୋଇଯିବ। ଏହା ଶୁଣି ସମସ୍ତ ପ୍ରଜାମାନଙ୍କର ମନ ଆନନ୍ଦରେ ଲହରୀ ଖେଳିଗଲା ଆଉ ସମଗ୍ର ରାଜ୍ୟରେ ମଧ୍ୟ ଖୁସିର ପରିବେଶ ହୋଇଗଲା। ସମସ୍ତେ ପ୍ରଜାମାନେ ଆନନ୍ଦରେ ନାଚିଗଲେ। କେହି କେହି କହୁଥିଲେ ଯେ ମୁଁ ପ୍ରଥମେ ସୁନା ସବୁ ଛୁଇଁଦେବି। ଆଉ କେହି କହୁଥିଲେ, ମୁଁ ଘୋଡ଼ାକୁ ବହୁତ ଭଲ ପାଏ, ମୁଁ ଘୋଡ଼ାକୁ ଆଗ ଛୁଇଁଦେବି ଆଉ ସେ ଘୋଡ଼ା ମୋର ହୋଇଯିବ। ସେହିଭଳି ସମସ୍ତ ପ୍ରଜାମାନେ ଆସନ୍ତାକାଲି ସକାଳୁ ପ୍ରଥମେ କ'ଣ ଛୁଇଁବେ ସେ ବିଷୟରେ ରାତି ସାରା ଚିନ୍ତା କରୁଥିଲେ। ସକାଳ ହେଲା। ରାଜ ଦରବାର ଖୋଲିବା ମାତ୍ରେ ରାଜା ରାଜକୀୟ ଭାବରେ ସମସ୍ତ ପ୍ରଜାମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ। ସମସ୍ତ ପ୍ରଜାମାନଙ୍କୁ ଭିତରକୁ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଲେ। ପ୍ରଜାମାନେ ଏହି ସମୟକୁ ଅପେକ୍ଷା କରିଥିଲେ। ରାଜା ନିମନ୍ତ୍ରଣ କରିବା ମାତ୍ରେ ସମସ୍ତ ପ୍ରଜାମାନେ ରାଜପ୍ରସାଦରେ ରଖାଯାଇଥିବା ମୂଲ୍ୟବାନ ଜିନିଷ ନେବା ପାଇଁ ଠେଲାପେଲା ନିଜ ନିଜ ମଧ୍ୟରେ ହେବାକୁ ଲାଗିଲେ। ସେମାନଙ୍କ ମଧ୍ୟରେ ଏକ ଭୟ ଥିଲା ଯେ ଅନ୍ୟ କେହି ପ୍ରଥମେ ଆସି ସେମାନଙ୍କର ପ୍ରିୟ ବା ମୂଲ୍ୟବାନ ଜିନିଷକୁ ଛୁଇଁଦେବେ, ଫଳରେ ସେ ଜିନିଷ ତାର ହୋଇଯିବ। ଅଳ୍ପ ସମୟ ମଧ୍ୟରେ ରାଜମହଲର ପରିବେଶ ଅତ୍ୟନ୍ତ ଅଜବ ହୋଇଗଲା। ସମସ୍ତେ ଏଠୁ ସେଠୁ ଦୌଡ଼ିବାକୁ ଲାଗିଲେ। ରାଜା ଚୁପଚାପ ତାଙ୍କ ସିଂହାସନରେ ବସି ଏସବୁ ଦେଖୁଥିଲେ ଏବଂ ବହୁତ ଖୁସି ଅନୁଭବ କରୁଥିଲେ। ସେହି ସମୟରେ ହଠାତ୍ ଗହଳିରୁ ବାହାରି ଏକ ଛୋଟ ପିଲାଟି ରାଜାଙ୍କ ଆଡ଼କୁ ଆସିବାକୁ ଲାଗିଲା। ରାଜା ପିଲାଟିକୁ ଦେଖି କିଛି ବୁଝିପାରିଲେ ନାହିଁ। ଠିକ୍ ଏହି ସମୟରେ ପିଲାଟି ରାଜାଙ୍କ ନିକଟକୁ ଆସି ରାଜାଙ୍କୁ ଛୁଇଁଦେଲା। ରାଜା କିଛି କହିବା ପୂର୍ବରୁ ପିଲାଟି କହିଲା, "ମହାରାଜା, ମୁଁ ସର୍ବପ୍ରଥମେ ଆପଣଙ୍କୁ ଛୁଇଁଛି, ତେଣୁ ଆପଣ ମୋର ହେଲେ।" ରାଜା ପିଲାଟିକୁ ପ୍ରଶ୍ନ କରି କହିଲେ, "ଏମିତି ତୁମେ କାହିଁକି କଲ? ରାଜମହଲରେ ତ କେତେ କେତେ ମୂଲ୍ୟବାନ ଜିନିଷ ଅଛି, ତୁମେ ସେସବୁକୁ ନ ଛୁଇଁ ମୋତେ କ'ଣ ପାଇଁ ଛୁଇଁଲ? ଆଉ ଦେଖ, ପ୍ରଜାମାନେ କେମିତି ସବୁ ଜିନିଷମାନଙ୍କୁ ଛୁଉଁଛନ୍ତି। ତୁମେ ତ ତା କରିପାରିଥାନ୍ତ, ଏମିତି କ'ଣ ପାଇଁ କରିଲ ନାହିଁ?" ରାଜାଙ୍କର ଏମିତି ପ୍ରଶ୍ନ ଶୁଣି ଛୋଟ ପିଲାଟି କହିଲା, "ହେ ମହାରାଜା, ଯଦି ମୁଁ ରାଜମହଲର ଯେକୌଣସି ଗୋଟିଏ ସାମଗ୍ରୀ ଛୁଇଁଥାନ୍ତି, ସେ ସାମଗ୍ରୀ ବା ଜିନିଷ ମୋର ତା ହୋଇଯାଇଥାନ୍ତା, ଏଥିରେ କିଛି ବି ସନ୍ଦେହ ନାହିଁ। ସର୍ବପ୍ରଥମେ ଆମେ ଜାଣିବା ଯେ ସେ ଜିନିଷ କାହାର। ହେ ମହାରାଜା, ସେ ସବୁ ଆପଣଙ୍କର। ଯଦି ମୁଁ ସେ ସମସ୍ତ ଜିନିଷ ନ ଛୁଇଁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଛୁଇଁଲି, ତେବେ ଆପଣ ମୋର ହେଲେ। ତା ସହିତ ସମଗ୍ର ରାଜମହଲର ସାମଗ୍ରୀ ବା ଜିନିଷ ସେ ବି ମୋର ହୋଇଯିବ ନା?" ମହାରାଜା ପିଲାଟିର ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ରାଜା ଖୁସି ହୋଇ ରାଜାଙ୍କର ସମସ୍ତ ଜିନିଷ ପିଲାଟି ନାଁରେ କରିଦେଲେ।
ବନ୍ଧୁଗଣ, ଯେପରି ରାଜା ଜନସାଧାରଣଙ୍କୁ ସୁଯୋଗ ଦେଇଥିଲେ, ସେହିଭଳି ଭଗବାନ ଆମକୁ କିଛି ହାସଲ କରିବାକୁ ସମସ୍ତ ସୁଯୋଗ ଦିଅନ୍ତି। କିନ୍ତୁ ଆମେମାନେ ନିର୍ଦ୍ଦେଶ ଏବଂ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜିନିଷ ଗୁଡ଼ିକକୁ ପାଇବା ପାଇଁ ଆମର ସମସ୍ତ ଶକ୍ତି ବ୍ୟବହାର କରୁ। କେହି କେହି ତ ଗାଡ଼ି, ବଙ୍ଗଳା, ଟଙ୍କା ଏବଂ କିଛି ବିଳାସପୂର୍ଣ୍ଣତା ଚାହୁଁଛନ୍ତି। ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରିବା ସମୟରେ ଆମେ କେବଳ ଭଗବାନଙ୍କର ଜିନିଷ ହିଁ ମାଗିଥାଉ। ଯେଉଁମାନେ ସତ୍ୟ ଜାଣନ୍ତି, ସେମାନେ ଭଗବାନଙ୍କର ଜିନିଷ ନୁହେଁ, ବରଂ ଭଗବାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଯଦି ତୁମେ ଭଗବାନଙ୍କୁ ପାଇବ, ସେହି ପ୍ରଭୁଙ୍କର ସମସ୍ତ ଜିନିଷ ତୁମର ହେବ। ତାହେଲେ ତୁମେ ତିଆରି କରିଥିବା ଜିନିଷ ପାଇବାରେ ଦିନ ରାତି ମୂର୍ଖ ପରି ତୁମର ମୂଲ୍ୟବାନ ସମୟକୁ କାହିଁକି ନଷ୍ଟ କର? ଭଗବାନଙ୍କୁ ପ୍ରଶଂସା କର, ତାଙ୍କୁ ପ୍ରାପ୍ତ କରିବାକୁ ଚେଷ୍ଟା କର, ତାହେଲେ ଭଗବାନଙ୍କ ଇଚ୍ଛାରେ ସବୁକିଛି ତୁମର ହେବ। ବନ୍ଧୁଗଣ, କାହାଣୀ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମର ସମ୍ପୂର୍ଣ୍ଣ ଆଶା ଅଛି ଯେ ଏହି କାହାଣୀ ଆପଣଙ୍କୁ ଏକ ଭଲ ଶିକ୍ଷା ମଧ୍ୟ ଦେଇଥିବ। ଆପଣମାନଙ୍କର ମତ କ'ଣ କମେଣ୍ଟ କରି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଚାଲନ୍ତୁ, ପୁଣି ଦେଖାହେବ ଏମିତି ଏକ ନୂଆ ଭିଡ଼ିଓ ଆଉ ନୂଆ କାହାଣୀ ସହିତ, କିଛି ନୂଆ ବାର୍ତ୍ତା ନେଇ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।